ନଥିଲୁ, କୋଉ କେମିତି ଶିଖିଲୁ କି?
ଏଇଟା ବା ମୁଁ ସୁରଟରୁ ଶିଖିଥିଲି।
ହଁ କି? ନାଇଁ ଲୋ, ବଢିଆ ଲାଗୁଛି। ମତେ ଆଗରୁ କହିଥିଲେ ଆମେ କେତେ ଥର କରିକି ଖାଇସାରିଲୁଣି। ଆଉ କରୁଛି।
ନାଇଁ, ମାନେ କଥା କଣ କି, ଆଉ ଏଇଟା ନଟୁଙ୍କୁ ଭଲ ଲାଗେ ତ, ସେଇଥିପାଇଁ କରିଦେଲି।
ସ୍ୱାମୀ ଆସିବ ବୋଲି କରିଦଉଛୁ, ଆଉ ମୋ ପାଇଁ ଦିନେ କରିପାରିଲୁନି। ସୁନ୍ଦର ଲାଗୁଛି। ଆଉ ଖାଇନି, ଯେତିକି ଅଛି ମୁଁ ଖାଇଦଉଛି।
ହଁ, ଖାଇଦିଅ ଖାଇଦିଅ। ମୁଁ ଆହୁରି ଘରେ ଅଛି ଯେ, ମୁଁ ସରିଗଲେ ମୁଁ ଆହୁରି ଦେବି।
କଣ ଗିଳୁଛ କିଲୋ? କଣ ଗିଳୁଛ? ନାଇଁ ମୋ ବୋଉ, ଏ ଯୋଉ ଆଳୁକୁ ପିସ୍ ପିସ୍ କରିକି ଏମିତି ଗୋଟେ କଣ କରିଦେଇଛି, ବଢିଆ ଲାଗୁଛି। ତମେ ଖାଇବ କି? ଆଉ ନଉନା।
ନାଇଁ ଲୋ, ମୋ ପେଟ ଗ୍ୟାସ୍ ହେଇଛି, ମୁଁ ସେଗୁଡା ଖାଇବିନି।
ନଟୁ ଆସିଲେ ମିଠା ଫିଠା ଆଣିଥିବ, ମୁଁ ସେଇଆକୁ ଖାଇବି। ତୁ ଖାଇଦେ ସେଗୁଡା। ଦେ ଶାଶି, ମୁଁ ଖାଇଦିଏ ଏଗୁଡା।
ହଉ।
କେତେବେଳେ ସେ ପୁଅ ଦିଟା ଆସିବେ କେଜାଣି, ଆଉ ଭଲ ଲାଗୁନି ଖଟରେ ପଡି ପଡିକି। ତା ବୋପା ଥିଲେ କେତେ ଖୁସି ହେଇଥାନ୍ତା। ବୁଢାଟାକୁ କହୁଛି ଟିକେ ପଳିଆ, ବାରମ୍ବାର କହୁଛି ପଳିଆ ପଳିଆ ପଳିଆ, ଶୁଣିବାର ତ ନାହିଁ, ଆଉ ଶୁଣିବାର ନାହିଁ। ଏ ବୋଉ, ଗୋଟେ କଥା କହିଥାନ୍ତି ଯେ। ହଁ, କି କଥା ଏ କହୁନୁ। ସତ କଥା କହିବି, ଆଉ ଜମା ଦେହକୁ ନବନି, ନବନି ତ? ଆ ନେବିନି। ଆଉ କଣ କହୁଛୁ? ମତେ ନୁହଁ, ଏ ବାପାଙ୍କ ଉପରେ କାହିଁକି ସନ୍ଦେହ ହଉଛି ବା? ଆଁ, ସନ୍ଦେହ ହଉଛି? ଆଉ କଣ ପାଇଁ? ମତେ ଯାହା ଲାଗୁଛି, ତମେ ନିଜେ ଭାବିଲ, ଏଇ ବୟସରେ କିଏ ରୋଷେଇ କରିକି ଖାଇବା, କିଏ ରୋଷେଇ କରିକି ଖାଇବ? ଓହୋ, ଆଉ ମୁଁ ବି ସେଇ କଥା ଭାବିକି କେତେ ଥର କହିଲିଣି, ଆଉ ଶୁଣୁ ତ ନାହାନ୍ତି, ଆଉ ମୁଁ କଣ କରିବି? ନାଇଁ ମୋ ବୋଉ, ମୋ କହିବାର ମାନେଟା ହେଲା, ବାପା ତ ଏଭଳିଆ ରାନ୍ଧି ପାରୁନଥିବେ। ମୁଁ କଣ କହୁଥିଲି କି, ମାନେ ତାଙ୍କର ଆଉ କାହା ସହିତ ଚକ୍କର ନାହିଁ ତ, ଆଉ ଯିଏ ତାଙ୍କୁ ରାନ୍ଧି ବାଢିକି ଖାଇବାକୁ ଦଉଥିବ? ଆଉ ସେଇଥିପାଇଁ ସେ ଜାଗା ଛାଡିକି ଏଠିକି ଆସିବାକୁ ହିଁ ଚାହୁଁନଥିବେ, ଆଉ ଜଣଙ୍କ ସହିତ ନାରେ ନାରେ ହଉଥିବେ। କଣ କହିଲୁ ହରାମ ଜାଦି ଟକଳି? ଏ ଶାଶି, ମୁଁ କଣ ଠିକ କଥା କହୁନି କି? ମୁଁ ଠିକ କଥା କହୁନି ମୁଁ?
ହଁ, ମାନେ ମତେ କାହିଁକି ମଝିରେ ପଶଉଛ ଯେ? ମତେ କାହିଁକି ମଝିରେ ପଶଉଛ?
ଚଡ ବାଳୁଙ୍ଗି ଟକଳି, ଏଇ କଣ କହିଲୁ? ହଁ, କଣ କହିଲୁ ତୁ? ମତେ ଯାହା ଲାଗିଲା ମୁଁ ସେଇଆ କହିଲି ନା, ଆଉ ମୁଁ କଣ କହୁଛି ସେଇଆ ହେଇଛି ବୋଲିକା। ତ ଜିଭକୁ କାଟିକି ଟିକେ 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 କରିକି କୁକୁରକୁ ଖୁଆଇଦେବି। ବଜାତ ଟକଳି, ନିଜ ଶ୍ୱଶୁରଟା ବିଷୟରେ ଏମିତି କଥାବାର୍ତ୍ତା କରୁଛି।
ବୋଉ, ଭାଉଜ ସେମିତି ମଜାକରେ କହିଦେଲେ, ମଜାକରେ କହିଦେଲେ ଆଉ।
ଆଲୋ ନାଇଁ ଲୋ, ମୁଁ ମଜାକରେ କାହିଁକି? ମୁଁ ସତରେ କହିଛି ନା ଆଉ। ଅନେଇଲୁ ବଜାତ ଟକଳି, ଅନେଇଲୁ, ଗୋଟେ ଠିଆ ଗୋଇଠା ପକେଇବି ଯାଇକି କଟକରେ ପଡିବ ଏକାଥରେ କଟକରେ। ନାଇଁ ମୋ ବୋଉ, ଟିକେ ଜୋର ପିଟିଦବ, ମୋର ପୁରୀରେ କାମ ଅଛି, ଜଗା ଦର୍ଶନ କରିକି ଆସିବି ଯେ।
ଆଲୋ, କଣ ହାଲଚାଲ କିଲୋ? କଣ ପାଟି ଶୁଭୁଛି?
ଆଲୋ ନେଉଳି, ଘର ଭିତରକୁ ଆସେ, ଆସେ ଆସେ। ହଁ, ଆଣିକି ତାକୁ କଢରେ ବସେଇ ଦଉନୁ। କହିଲା ଆସେ ଆସେ, ଘର ଭିତରକୁ ଆସେ।
କଣ କିଲୋ ବୁଢୀ, ମୁଣ୍ଡ ଗରମ ହେଇଯାଇଛି କି?
କାହିଁ, ତୁ କଣ ବରଫ ଘଷିକି ଥଣ୍ଡା କରିଦବୁ କି?
ବୁଢୀ ଖଣ୍ଡକ ସହିତ ଯେତେବେଳେ କଥା ହବୁ
ଏଇଭଳିଆ କଥାବାର୍ତ୍ତା କରିବ। ଆଉ ତତେ କିଏ କହୁଛି କି ମୋ ଘରକୁ ଆସିକି ମୋ ସହିତ କଥା ହବା ପାଇଁ? ଉପରେ ପଡିକି ତ ଆବୁଡା ପଡୁଛୁ, କଥା କହୁଛି। ଛାଡ ତାଙ୍କ କଥା, ଆଉ ତୁ କଣ କହୁଥିଲୁ କି?
ନାଇଁ ଲୋ ଅପା, ଏମିତି ଟିକେ ଏଇ ବାଟେ ଯାଉଥିଲି ତ, ଆଉ ଟିକେ ପଳେଇ ଆସିଲି। ଆଉ ମୁଁ କାଳେ ଶୁଣିଲି ନଟୁ କାଳେ ଆଉଛି ସୁରଟରୁ।
ମୋ ଘର କଥା ତତେ କିଏ କହିଲା କିଲୋ? ହଁ, ତତେ କିଏ କହିଲା?
ନାଇଁ ଲୋ ବୁଢୀ, ଆଉ ତୋ ପୁଅକୁ ଯେତେବେଳେ ରେଲୱେ ଷ୍ଟେସନ ପଠଉନଥିଲୁ, ଆମେ ସେତିକି ବେଳେ ଶୁଣିଥିଲି ଲୋ।
ତୋର ତ ସେଇ ଗୁଣଟା ଅଛି ଆଉ, କାନ ପାରିକି କାନ୍ଥ ବାଡରେ ସବୁ କଥା ଶୁଣିବାର ଗୁଣଟା ତୋରି ପାଖରେ ଅଛି।
ଦେଖ ବୁଢୀ, ସେଭଳିଆ କଥାବାର୍ତ୍ତା ମୋ ସହିତ କରିବୁନି। ଆଉ ମୁଁ ଶୁଣିଥିଲି ବୋଲି ଆସିକି ଟିକେ ପଚାରିଥିଲି, ଏମିତି କଣ ହଉଛୁ?
ମୁଁ ହେବି, ମା ଘର ମୁଁ ହେବି, କୁଦି ହେବି, କଚାଡି ହେବି, କଥା କହିବି, ତତେ ଟାଣି ଆଣିକି ବିଧା ଦେଇଦେବି। ମୁଁ ହେବି ଏଇଭଳିଆ। କଣଟା କରିବୁ ମୋର? କଣଟା କରିବୁ?
ଛିଡା ଲୋକ ଯୋଉଗୁଡାକ, ମୁଁ ତାଙ୍କୁ କଣ କହିବି ଯେ, କଣ କହିବି?
କଣ କହିଲୁ? କଣ କହିଲୁ? ଛିଡା ଲୋକ, ଛିଡା ଲୋକ ମୁଁ?
ନାଇଁ ଲୋ, ମୁଁ କହିଲି ମୁଁ ଛିଡା ହେଇଛି ଏତେ କଥା କହୁଛୁ, ବସିଗଲେ କେତେ କଥା କହିବୁ, ମୁଁ ସେଇ କଥାଟା କହୁଛି।
ହଁ, ତୁ କଣ କହିଲୁ ମୋ କାନଟାକୁ ଠିକ ଶୁଭୁଛି, ଠିକ ଶୁଭୁଛି ମୋ କାନକୁ।
ଯେତେବେଳେ ଗୋଟେ ଆସିବୁ ରାଉ ରାଉ କାଚୁ କାଚୁ ହବ ବୁଢୀ ଖଣ୍ଡକ, ସବୁବେଳେ ହବୁଥିବ ଏଇଭଳିଆ। ସବିତା ବାପା, ମୁଁ ଯାଉଛି ଲୋ, ଆଉ 4ଟା ବେଳକୁ କଥାବାର୍ତ୍ତା ହବା। ଆଉ ଏଠି ଦଣ୍ଡେ ବି ଠିଆ ହେଇହବନି, ମୁଁ ଯାଉଛି।
ହଉ ଲୋ, ଯା ଯା, ଆଉ 4ଟା ବେଳକୁ କଥା ହବା ଆଉ। ଏ କଥା ନହେଲା ବେଳକୁ ଘର ସଂସାର ଭାସି ଯାଉଛି ନା। କହିଲା 4ଟା ବେଳକୁ କଥା ହବ।
ବୁଝିଲ ବୋଉ, ତମର ନୁହଁ ନା ଗୋଟେ ପ୍ରକୃତି ଖରାପ ହେଇଗଲାଣି, ପୁରା ଖରାପ ହେଇଗଲାଣି। ଯେତେବେଳେ ଯିଏ ଗୋଟେ ଆସିଲା ତା ସହିତ ଟିକେ ଭଲରେ କଥା ହବନି, ସବୁବେଳେ ଗୋଟେ ଝାଡି ଖିଙ୍କା ହେଇକି କଥାବାର୍ତ୍ତା କରିବ। ଏଇଟା ତ ବୋପା ଘର ନୁହଁ, ମୋ ଘର। ମୋର ଯେମିତି ଇଚ୍ଛା ହବ ମୁଁ ସେଇମିତି କଥା ହେବି। ପାଗଳ ଲୋକକୁ ବୁଝେଇ ହବ, ମୂର୍ଖ ଲୋକକୁ ନୁହଁ। ଘରଟା ଭିତରେ ଦିଟା ପାଗଳ, ଏଇ ମା ପୁଅ, ତାଙ୍କୁ ଛାଡ଼ିଦେଲେ ଆଉ ଏ ଘରେ କେହି ପାଗଳ ନୁହନ୍ତି, କେହି ନୁହଁ।
ଯାହା ହଉ, ପଳେଇ ଆସିଲୁ। କେତେବେଳୁ ମୁଁ ବସିଲିଣି, ଠିକ ଠିକଣା ବି ନାହିଁ। ଆଉ କେତେବେଳୁ କଣ? ଆଉ ମୁଁ ବା କହିଥିଲି 4ଟା ବେଳେ ଆସିବା ପାଇଁ। ଆଉ ତୁ ସିନା କହିଲୁ 4ଟା ବେଳେ ଆସିବା ପାଇଁ, ଆଉ ମତେ ବା ବୋଉ 10ଟା ବେଳୁ ଘରୁ ବାହାର କରିଦେଲାଣି। ଆଉ କଣ, 10ଟା ବେଳୁ ଆସିଲୁଣି ତୁ? ହଁ, 10ଟା ବେଳୁ। ଆଉ ବୋଉ ମତେ ଘରୁ ସିଧା ବାହାର କରିଦେଲା ଫୋପାଡ଼ିକି। ଆଉ କହିଲା ଯା ନଟୁକୁ ନେଇକି ଆସିବୁ, ତାପରେ ତତେ ଯାଇକି ଘରେ ପୁରେଇ ଦେବି। ଚାଲେ ଚାଲେ, ମତେ ଭୋକ ବି ଲାଗିଲାଣି। ଘରୁ ସିନା ପଇସାଟା ନେଇକି ଆସିଥାନ୍ତି, ଆଉ ମତେ ବା ବୋଉ ଘର ଭିତରକୁ ଆଉ ପଶେଇ ଦେଲାନି। ହଉ ହଉ, ଚାଲେ ଚାଲେ। ଦେଖିଲୁ ଦେଖିଲୁ, ଆଉ ବ୍ୟାଗଟା ଠିକ ସେ ଗାଡ଼ିରେ ବନ୍ଧା ହେଇଛି ତ? ହଁ ଭାଇ, ଆଉ ଖସିବନି ଖସିବନି, ଚାଲେ ଚାଲେ। ହଁ, ବସେ ବସେ। ହଁ, ଚାଲେ ଚାଲେ। ଭାଇ, ସବୁ ଘରେ ଠିକ ଠାକ ଅଛି ତ? ହଁ, ତୋ ଭାଉଜ ଦୟାରୁ ସବୁ ତ ଠିକ ଠାକ ଅଛି। ଆଉ କଣ ମୋ ଭାଇ, ସବୁବେଳେ ଭାଉଜକୁ ଏମିତି କଣ କଥାବାର୍ତ୍ତା କରୁଛୁ? ଏମିତି କଣ ସବୁବେଳେ? ସବୁବେଳେ ସେଇଭଳିଆ ହଉଛି, ଆଉ ସେଇଭଳିଆ କହିବିନି ଆଉ କୋଉ ଭଳିଆ କହିବି? ସେଇଭଳିଆ ତ ସବୁବେଳେ ହଉଛି। ଆଉ ବୋଉ ବି ତ ସେଇଭଳିଆ ହଉଛି, ଆଉ ବୋଉକୁ ସେଇଭଳିଆ ତ କାହିଁ କହୁନୁ? ଆଉ ଦିଏକୁ ଦିଏ ସମାନ, ମୁଁ କାହାକୁ କହିବି କାହାକୁ କହିବିନି? ତୁ ତ ସବୁ ଜାଣିଛୁ। ଆଉ ଛାଡ଼, ତତେ କହିକି କିଛି ଲାଭ ନାହିଁ। ତୁ ତ ସବୁବେଳେ ଭାଉଜକୁ ଏପଟ ସେପଟ କଥାବାର୍ତ୍ତା କରିବୁ, ଆଉ ସେଇଭଳିଆ କରିବେନି? ହଁ ହଁ, ଆଉ ତୋର ବି ଗୋଟେ ସ୍ତ୍ରୀ ଅଛି ଯେ, ତୁ କୋଉ ଭଳିଆ କଥାବାର୍ତ୍ତା କରିବୁ, କୋଉ ଭଳିଆ ଚଳିବୁ, ମୁଁ ବି ଟିକେ ଦେଖିବିନି କି? ମୁଁ ମୋ ମାଇକିନାକୁ ପୁରା ରାଣୀ ଭଳିଆ ରଖିବି, ରାଣୀ ଭଳିଆ। ସତେ ନା କଣ ବା? ଗୋଟେ ବର୍ଷ ହେଇଯାଉ, ଗୋଟେ ବର୍ଷ ହେଇଯାଉ, ରାଣୀରୁ ଏକାଥରେ ଚାକରାଣୀ ହେଇଯିବ, ଚାକରାଣୀ। ତୋର ତ ସବୁବେଳେ ଫାଲତୁ କଥା, ଆଉ ଫାଲତୁ କଥା। ତୁ ପାଟିଟା ବନ୍ଦ କରିକି ପୁରା ଜଲ୍ଦି ଜଲ୍ଦି ଚଲା, ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବା। 4ଟା ହେଲାଣି, ମୋ ଗାଡି ଝଣ୍ଡା କାହାକୁ ଶୁଭୁନି ନା କଣ? କଣ କେହି ଆସୁନାହାନ୍ତି?
ମୋ ପୁଅ ଆସିଲାଣି ଲୋ, ହେଲେ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ନଟୁ।
ବୋଉ।
ନଟୁ।
ବୋଉ।
ନଟୁ।
ବୋଉ।
ନଟୁ ରେ।
ବୋଉ ଲୋ, ଏଠି ଚାଲିଛି କଣ? ହଁ, ପୁରା କଣ ଯାତ୍ରା ସିନ୍ ଭଳିଆ ଚାଲିଛି ଏଠି।
ଏ ନଟୁ।
ଏ ବୋଉ।
ଏ ନ
ନଟୁ।
ମାରିଦେଲା ଲୋ, ଖୋଳି ଖଣ୍ଡକ ମତେ ପ୍ରଚୁର ଠେଲିକି ମାରିଦେଲା ଲୋ। ଓ ମୋ କମର ମୁଣ୍ଡ କଣ ହେଇଯାଉଛି ଲୋ।
ବୋଉ, ମୁଁ ଜାଣିପାରିଲିନି, ମାନେ ବୋଉ।
ବୋଉ, ଉଠ ଉଠ ବୋଉ।
ଆଉ କଣ ଉଠେଇବି କିରେ? ତୋ ମାଇକିନା ତ ପଛରୁ ଠେଲିକି ସବୁ ସାରି ସାରିଲାଣି। ମୋ ଆଣ୍ଠୁ ଗଣ୍ଠି କଣ ଆଉ ଥିବ, ମୁଁ ଉଠିବି?
କାହିଁକି ବ୍ୟସ୍ତ ହଉଛୁ? କିଛି ହେଇନି, କିଛି ହେଇନି, ଉଠ ଉଠ।
ଭାଲୁ ବୋଉଲୋ, ମୋ କମରଟା ଲୋ, ମୋ ଗୋଡଟା ଛିଡିଗଲା ନା କଣ ଏମିତି ଲାଗୁଛି।
ନାଇଁ ମୋ ବୋଉ, କିଛି ହେଇନି, ବ୍ୟସ୍ତ କାହିଁକି ହଉଛୁ? ଉଠ ଉଠ, ମୁଁ ଧରିଛି। ଭାଇ, ଏଠି ବସିଛୁ କଣ ଗାଡି ଉପରେ? ଆସିକି ଟିକେ ବୋଉକୁ ଧରେ, ଘର ଭିତରକୁ ନେଇଯିବା। ହଁ ହଁ, ଯାଉଛି ଯାଉଛି। ଉଠ ବୋଉ, ଧୀରେ ଧୀରେ ଉଠୁ।
ଏ ଶାଶୀ, ଏ ଶାଶୀ।
ହଁ ଦେଇ, ଏପଟେ।
ହଁ ବା, ମୁଁ ଜାଣିଛି ତୁ ସେପଟେ। ଇଏ ବୋଉଙ୍କର କଣ ହେଲା କି? ଭାରି ଜୋର ତ ଦୌଡ଼ି ଦୌଡ଼ି କୁଦି କୁଦି ଯାଉଥିଲେ, ପଡିଗଲେ ନା କଣ?
ନାଇଁ ଦେଇ, ସିଏ ପଡି ନାହାନ୍ତି, ମାନେ ମୁଁ।
କଣ ହେଲା କି? କହୁନୁ। ପଡିଗଲା ଭଳିଆ ଲାଗୁଛି। ଦି ଭାଇ ତାକୁ ଟେକି ନଉଛନ୍ତି।
ସେ ଦୁଆର ମୁହଁରେ ଠିଆ ହେଇକି ତାଙ୍କ ପୁଅ ସହିତ କଥା ହଉଥିଲେ। ମୁଁ ଜାଣିପାରିଲିନି, ପଛରୁ ଆସିକି ଧକ୍କା ଦେଇଦେଲି, ଆଉ ଏକାଥରେ ତ ସିଏ ମୁହଁ ମାଡ଼ିକି ତଳେ ପଡିଗଲେ। ଆଉ
ବଢିଆ ହେଇଛି, ସେ ବୁଢୀ ଖଣ୍ଡକୁ ଠିକ ହେଇଛି। ବେଶୀ ଗୋଟେ ଉତ୍ପାତ ହଉଥିଲା, ବେଶୀ ଗୋଡ ଫୋଡ ଛିଡି ଯାଇଥାଉ, 2 ଦିନ ଖଣ୍ଡେ ସେମିତି ବସିକି ରହୁ, ବସିକି ରହୁ 2 ଦିନ ଖଣ୍ଡେ।
बड़ा हरामी हो।
ଆସେ ଆସେ, ଘର ଭିତରକୁ ଆସେ। ନଟୁ ଆସିଲେଣି, ପାଣି ଫାଣି କଣ ଦବୁ, ଯା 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 ଦବୁ।